ନୟାଗଡ଼ ଖଣ୍ଡପଡ଼ା ସହରର ରଥଗଡ଼ା ଛକ ନିକଟସ୍ଥ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ରବିବାର ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ନୂଆକରି ଗଠିତ ହୋଇଥିବା ଖଣ୍ଡପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ବିକ୍ରମ କେଶରୀ ଦେଓ ପ୍ରମୁଖ ଯୋଗଦେଇ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସାମ୍ବାଦିକଙ୍କ କର୍ମମୟ ଜୀବନ, ସଂଘର୍ଷ ଓ ସରକାରଙ୍କ ଉଦାସୀନତା ସମ୍ପର୍କରେ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଛେନାପୋଡ଼ କଟାଯାଇ ଖଣ୍ଡପଡ଼ା ସାମ୍ବାଦିକ ସଂଘର ଶୁଭ ଉଦ୍ଘାଟନ କରାଯାଇଥିଲା। ଖଣ୍ଡପଡ଼ା ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର ଏହି ଅବସରରେ କହିଥିଲେ, ପ୍ରତିବର୍ଷ ଓଡ଼ିଆ ସାମ୍ବାଦିକ ଦିବସକୁ ଆମ ସଂଘର ଜନ୍ମ ଉତ୍ସବ ତଥା ବାର୍ଷିକ ଉତ୍ସବ ଭାବେ ପାଳନ କରାଯିବ। ଉପସ୍ଥିତ ସମସ୍ତ ସାମ୍ବାଦିକ ଏହି ପ୍ରସ୍ତାବକୁ ସମର୍ଥନ କରିବା ସହିତ ଆୟୋଜିତ ବୈଠକରେ ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ କେବଳ ସାମ୍ବାଦିକତା କ୍ଷେତ୍ରରେ ସୀମିତ ନୁହେଁ, ଏହା ସମାଜର ହିତ ସାଧନ ପାଇଁ ସଦାସର୍ବଦା କାର୍ଯ୍ୟ କରିବ। ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏକ ସାଇଟ୍ ରହିଛି, KJA। ଏହି ସାଇଟ୍ ମାଧ୍ୟମରେ ଖଣ୍ଡପଡ଼ା ଅଞ୍ଚଳର କୌଣସି ଲୋକ ସାମ୍ବାଦିକ ସଂଘର ସହାୟତା ଆବଶ୍ୟକ କରେ, ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ସହାୟତା ଯୋଗାଇ ଦିଆଯିବ। ଏଥିସହିତ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ସରୋଜ କୁମାର ଚୌଧୁରୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରହିଥିଲେ ସଂଗ୍ରାମ କେଶରୀ ଦେଓ, ଚିତ୍ତରଞ୍ଜନ ଦାସ, ମାନସ କୁମାର ସେଠୀ, ତପନ କୁମାର ଦାସ, ଶିବନାରାୟଣ ଦାସ, ପ୍ରଭାତ କୁମାର ପଶାୟତ, ଶଙ୍କର୍ଷଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସଭାପତି ଶ୍ରୀ ମିଶ୍ର ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ।
ଖଣ୍ଡପଡ଼ାରେ ନୂତନ ଭାବରେ ଗଢ଼ି ଉଠିଥିବା ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସମସ୍ତ ଭାଇମାନଙ୍କୁ ଆଜି ଓଡ଼ିଆ ସାମ୍ବାଦିକ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏଇ ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କୁ ମୁଁ ଧନ୍ୟବାଦ କରୁଛି। ଆଜିର ଏଇ ସାମ୍ବାଦିକ ଦିବସରେ ଏଠି ଆସିବାର ଏକ ସୁଯୋଗ ଦେଲେ ଆପଣମାନଙ୍କ ଗହଣରେ କିଛି ସମୟ କଟିବା ପାଇଁ ଏବଂ ବର୍ତ୍ତମାନର ସାମ୍ବାଦିକମାନଙ୍କର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ଖବର ସଂଗ୍ରହ କରିବାରେ ସାମ୍ବାଦିକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସମାଜ ଗଠନରେ ହଉ, ସମାଜର ଡେଭଲପମେଣ୍ଟ ପାଇଁ ହଉ, ଉନ୍ନତି ପାଇଁ ହଉ, ସେ ଦିଗରେ କିଛି ଆଲୋକପାତ କରିବା ପାଇଁ ଏ ସୁଯୋଗ ଦେଇଥିବାରୁ ସମସ୍ତ ସାମ୍ବାଦିକ ଆମର ଯେଉଁ ଭାଇମାନେ ଅଛନ୍ତି, ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେତେ ସାମ୍ବାଦିକ ଭାଇମାନେ ବର୍ତ୍ତମାନ ଅଛନ୍ତି, ସବୁଠୁ କଠିନ କାମ ହେଉଛି ସମ୍ବାଦ ସଂଗ୍ରହ କରିବା ଏବଂ ବିଭିନ୍ନ ପ୍ରକାର ଅସୁବିଧା ସାମ୍ବାଦିକ ଭାଇମାନେ ସବୁ ସମ୍ମୁଖୀନ ହୁଅନ୍ତି ଏ ସମ୍ବାଦ ସଂଗ୍ରହ କରିବାରେ। ଏ ଚ୍ୟାଲେଞ୍ଜିଂ କାମ ଇଏ, କାହିଁକି ମୁଁ ନିଜେ ବି ଜଣେ ସାମ୍ବାଦିକ ଭାବରେ ଭୁବନେଶ୍ୱରରେ 7 ବର୍ଷ କାମ କରିଛି, ବିଭିନ୍ନ ଇଣ୍ଡିଆନ ଏକ୍ସପ୍ରେସରେ, ଏସିଆନ ଏଜରେ ଏଭଳି ଭାବରେ ଯୋଉ କାମ କରିଛି, ମୁଁ ନିଜେ ସେଇଥିରେ ଭୁକ୍ତଭୋଗୀ। କିଭଳି ଭାବରେ କି କଷ୍ଟ, ଖରା ନାହିଁ, ବର୍ଷା ନାହିଁ, ଦିନ ନାହିଁ, ରାତି ନାହିଁ, ଅପେକ୍ଷା କରି ବସିଥିବ କିଭଳି ଭାବରେ ଗୋଟେ ଖବରଟିଏ ଆସିବ ଏବଂ ତାକୁ ବ୍ରେକିଂ ନ୍ୟୁଜ୍ କରିକି ପାଠକମାନଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟେ ଛୋଟ କଥା ନୁହେଁ। ତେଣୁ ଏଥିରେ ଯୋଉ ଭାଇମାନେ ଲାଗିଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କର ଲାଇଫର ସିକ୍ୟୁରିଟି, ତାଙ୍କର ଫ୍ୟାମିଲିର ସିକ୍ୟୁରିଟି, ତାଙ୍କର ଜବ୍ ସିକ୍ୟୁରିଟି, ଏଇ ସମସ୍ତ ଦିଗ ପ୍ରତି ସରକାର ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଏବଂ ବିଭିନ୍ନ ସମୟରେ ଯୋଉ ସାମ୍ବାଦିକ ମାନଙ୍କର, ମୁଁ ବିଧାୟକ ଥିବା ସମୟରେ ବି ବିଧାନସଭାରେ ବି ଉପସ୍ଥାପନ କରିଥିଲି ସାମ୍ବାଦିକ ମାନଙ୍କର ପେନସନର କଥା ଏବଂ ତାହା ବହୁତ ଭାବରେ ମଧ୍ୟ ବି ତାହା ବର୍ତ୍ତମାନ ଯୋଉ ଲାଇଫ ଇନ୍ସୁରାନ୍ସର ବି କଥା ଉଠୁଛି, ତ ଆଜି ନିହାତି ଭାବରେ ୟାକୁ ଦରକାର। କାହିଁକି ଆମେ ବିଭିନ୍ନ ସମୟରେ ବି ଦେଖିବା ପାଇଁ ପାଉଛୁ, ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରିଗଲା ଆସିକି ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି, କିଏ ତାଙ୍କୁ ଧମକଉଛି, କିଏ କୁକୁର ଛାଡ଼ି ଦଉଛି, କିଏ କଣ କରୁଛି। ତେଣୁ ଏସବୁ ପ୍ରତି ତାଙ୍କୁ ଗୋଟେ ସିକ୍ୟୁରିଟିର ବି ଆବଶ୍ୟକତା ଅଛି ଏବଂ ସରକାର ସେଥିପାଇଁ ଏକ ଆଇନ ପ୍ରଣୟନ କରି ବିଧାନସଭାରେ ୟାକୁ ତୁରନ୍ତ ଲାଗୁ କରିବା ପାଇଁ ମୋର ମଧ୍ୟ ବି ଦାବି ରହୁଛି।
ପ୍ରଥମେ ଆଜିର ଦିବସରେ ଓଡ଼ିଶାର ସମସ୍ତ ଓଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଖଣ୍ଡପଡ଼ାରେ ନୂଆ କି ଗଢ଼ି ଉଠିଥିବା ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ନାମକ ଯୋଉ ସଂଘ ଆପଣମାନଙ୍କର ରହିଛି, ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ସାଧୁବାଦ ଏବଂ ଶୁଭକାମନା ଜଣାଉଛି। ଆଜିର ଏ ଯୋଉ ପବିତ୍ର ଦିବସକୁ ପାଳନ କରିବା ଅବସରରେ ମତେ ଏଠି ସମ୍ମାନିତ ଅତିଥି ଭାବେ ଆପଣମାନେ ଡାକିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏବଂ ଆପଣମାନଙ୍କର ଏ ସଂଘ ଏବଂ ଆପଣମାନଙ୍କର କାମ, ଆପଣମାନଙ୍କର ଯୋଉ କାମରେ ବର୍ତ୍ତମାନ ସବୁ ରହିଛନ୍ତି, ତାହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆପଣମାନଙ୍କର ଧୈର୍ଯ୍ୟ ଏବଂ ଅସୀମ ଶକ୍ତି ଯେ ସମାଜକୁ, ଆଗାମୀ ସମାଜକୁ, ବର୍ତ୍ତମାନର ସମାଜକୁ।
ଏକ ନୂତନ ଦିଗ୍ଦର୍ଶନ ଦେବ, ସେଥିପାଇଁ ମଧ୍ୟ ମୁଁ ଆଶାବାଦୀ। ଏବଂ ଆପଣମାନଙ୍କର ନିର୍ଭୀକ ଯୋଉ ସେବା ଅଛି, ନିର୍ଭୀକ ସମ୍ବାଦ ପରିବେଷଣ କରୁଛନ୍ତି, ଯୋଉଠି ଦୁର୍ନୀତି ହେଉଛି, ଯୋଉଠି କ୍ରୀଡ଼ାପତି ହେଉଛି ଏବଂ କୋଉଠି ସରକାରୀ ସାହାଯ୍ୟ ପହଞ୍ଚି ପାରୁନି, ଏସବୁ ଯୋଉ ଜିନିଷକୁ ଆପଣ ଏବେ ନିର୍ଭୀକ ଭାବରେ ଆଣିକି ଲୋକଲୋଚନରେ ପହଞ୍ଚି ପାରୁଛନ୍ତି, ଯାହାଫଳରେ କି ସରକାର ସଚେତନ ହେଉଛନ୍ତି ଏବଂ ସେଥିପ୍ରତି କାର୍ଯ୍ୟକ୍ରମ ଅନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।